ବିଶ୍ୱର ବୃହତ୍ କ୍ରିପ୍ଟୋ ଏକ୍ସଚେଞ୍ଜ ଦେବାଳିଆ। ଦିନକରେ ବୁଡ଼ିଗଲା 1,32,000 କୋଟି। ଭୁଶୁଡ଼ିଗଲା କ୍ରିପ୍ଟୋ କରେନ୍ସି ବେପାର। ବିଶ୍ୱର ବୃହତ୍ କ୍ରିପ୍ଟୋ କରେନ୍ସି ଦୁନିଆ ଏବେ ଅସ୍ଥିର ଓ ଭୟଙ୍କର ହୋଇଉଠିଛି। କ୍ରିପ୍ଟୋରେ ନିବେଶ କରି ମୋଟା ଅଙ୍କର ଲାଭ ପାଇବାର ସ୍ୱପ୍ନ ଦେଖାଇଥିବା ଏଫ୍ଟିଏକ୍ସ ଏବେ ସମ୍ପୂର୍ଣ୍ଣ ଦେବାଳିଆ। କ୍ରିପ୍ଟୋ ଦୁନିଆର ଚର୍ଚ୍ଚିତ ଚେହେରା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍ ଏବେ କାଙ୍ଗାଳ। 2600 କୋଟି ଡଲାର ସମ୍ପତ୍ତିର ମାଲିକ 30 ବର୍ଷୀୟ ଫ୍ରାଏଡଙ୍କ ପାଖରେ ଏବେ କିଛି ନାହିଁ। ସପ୍ତାହେ ପୂର୍ବରୁ ତାଙ୍କ ସମ୍ପତ୍ତିର ମୂଲ୍ୟ ଥିଲା 1,32,000 କୋଟି। ହେଲେ ଏବେ ତାହା ଶୂନ ହୋଇଯାଇଥିବା ବେଳେ ଗତ 24 ଘଣ୍ଟା ଭିତରେ ଫ୍ରାଏଡଙ୍କ ସମ୍ପତ୍ତିରେ 96% ହ୍ରାସ ପାଇଛି। ବିଶ୍ୱ ଇତିହାସରେ ଗୋଟିଏ ଦିନରେ କୌଣସି ଧନୀ ବ୍ୟକ୍ତିଙ୍କର ସମ୍ପତ୍ତିରେ ଏଭଳି କ୍ଷତି ହୋଇନଥିଲା। କମ୍ପାନୀର ସେୟାର ମୂଲ୍ୟ କମିବା ଯୋଗୁଁ ଫ୍ରାଏଡଙ୍କ ସମ୍ପତ୍ତି ମଧ୍ୟ କମିଛି। ବିଟ୍ କଏନ୍ ଭଳି ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ମୂଲ୍ୟରେ ବୃଦ୍ଧି ସହ ଫ୍ରାଏଡଙ୍କ ସମ୍ପତ୍ତି ଦ୍ରୁତ ଗତିରେ ବଢ଼ିଥିଲା। ହେଲେ ଏବେ ବିଟ୍ କଏନ୍ ମୂଲ୍ୟ ହ୍ରାସ ପାଇବା ପରେ ସେ ସମ୍ପୂର୍ଣ୍ଣ କାଙ୍ଗାଳ। ଏସିଆ ଓ ଆମେରିକା ବଜାରରେ ବିଟ୍ କଏନ୍ ମୂଲ୍ୟରେ ରହୁଥିବା ବଡ଼ ଧରଣର ଅନ୍ତର ଫ୍ରାଏଡଙ୍କୁ ଦେଇଥିଲା ସର୍ବାଧିକ ଲାଭ। ହେଲେ କ୍ରିପ୍ଟୋ ବଜାର ଦୁର୍ବଳ ହେବା ପରେ ଫ୍ରାଏଡଙ୍କ କମ୍ପାନୀ ଏଫ୍ଟିଏକ୍ସର ଆୟ ସଂକୁଚିତ ହୋଇଥିଲା। ସ୍ଥିତି ଏଭଳି ହୋଇଯାଇଥିଲା ଯେ କମ୍ପାନୀ ଚଳାଇବା ବି ହୋଇପଡ଼ିଥିଲା ସମ୍ପୂର୍ଣ୍ଣ ଅସମ୍ଭବ। କୌଣସି ପ୍ରକାରରେ ସଂସ୍ଥାକୁ ବଞ୍ଚାଇବାକୁ ଫ୍ରାଏଡ୍ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ବିନାନ୍ସକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲେ। ବିନାନ୍ସ ବି ସେଥିରେ ରାଜି ହୋଇଥିଲା। ହେଲେ ଏଫ୍ଟିଏକ୍ସର ଆକଳନ ଆରମ୍ଭ ହେବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଏହାପରେ ବିନାନ୍ସ ଚୁକ୍ତିରୁ ଓହରି ଯାଇଥିଲା। ଆଉ ଅନ୍ୟ କୌଣସି ଉପାୟ ନ ପାଇ ଏଫ୍ଟିଏକ୍ସକୁ ଦେବାଳିଆ ଘୋଷଣା କରିବାକୁ ଫ୍ରାଏଡ୍ ଉଦ୍ୟମ ଆରମ୍ଭ କରିଛନ୍ତି। ଆମେରିକାର ଆଇନ ଅନୁସାରେ ସେ ସେଥିପାଇଁ ଆବେଦନ ବି କରିଛନ୍ତି। କମ୍ପାନୀର ସିଇଓ ପଦରୁ ଇସ୍ତଫା ଦେବା ସହ ସେ ଏବେ ଗାଏବ। ଫ୍ରାଏଡ୍ ଦେଶ ଛାଡ଼ି ଆର୍ଜେଣ୍ଟିନା ପଳାଇଥିବା ଚର୍ଚ୍ଚା ହେଉଛି। ହେଲେ ଖୋଦ୍ ଫ୍ରାଏଡ୍ ଏହାକୁ ଖଣ୍ଡନ କରିଥିବା ବେଳେ ସେ ଏବେ ବାହାମାସରେ ଥିବା କହିଛନ୍ତି। ଏଫ୍ଟିଏକ୍ସରେ ନିବେଶ କରିଥିବା ନିବେଶକଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।